Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ମୁଁ ଆଜି କନ୍ଧମୂଳ ଚାଟ୍ ବନେଇ ଦେଖେଇବି, ଯେଉଁଟାକି ଆମର ମିଠା ଆଳୁ ହେଇଥାଏ ଆଉ ତା'ର ଚାଟ୍ଟା ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏମିତି ବନେଇ ଆପଣ ବ୍ରେକଫାଷ୍ଟରେ ଖାଇପାରିବେ ଆଉ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇଟା ଖାଇବା ପାଇଁ ଭଲ ପାଇଥାନ୍ତି। ତ ଚାଲନ୍ତୁ, ଆମେ ଆଉ ବେଶୀ ଡେରି ନକରି ଏହାର ପ୍ରସ୍ତୁତ ଆରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ କନ୍ଦମୂଳକୁ ସିଝେଇ ରଖିଛି, ତାର ଚୋପା ମଧ୍ୟ ଛଡ଼େଇ ନେଇଛି। ଏଠି ଅଳ୍ପ କ୍ୱାଣ୍ଟିଟିର ନେଇଛି। ଆପଣ ଯଦି ବେଶୀ ବନେଇବାକୁ ଚାହୁଁଛନ୍ତି, ତାହେଲେ ବେଶୀ କନ୍ଦମୂଳ ସିଝେଇ ନିଅନ୍ତୁ। ଆଉ ଏଇ କନ୍ଦମୂଳକୁ ପ୍ରଥମେ ମୁଁ କାଟି ନେଉଛି। ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବି ପ୍ରଥମେ। ଏମିତି ସେପ୍ ଦେଇ ମୁଁ ସବୁ କନ୍ଦମୂଳ ଗୁଡ଼ିକ କାଟି ନେବି। ଏଠି ଦେଖନ୍ତୁ, କନ୍ଦମୂଳ ସବୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ତା ସହିତ ଆମକୁ କିଛି ଦରକାର ହେବ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ସେସବୁକୁ ମଧ୍ୟ ମୁଁ କାଟି ନେଇ ଆସିଛି। ଦେଖନ୍ତୁ, କନ୍ଦମୂଳ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଆମର ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି ଗରମ ହେବା ପାଇଁ। ପ୍ୟାନ୍ ଗରମ ହେଲେ ସେଥିରେ ମୁଁ 2 ଚାମଚ ତେଲ ଦେଇଦେବି। ଏଥିରେ ବେଶୀ ତେଲ ଦରକାର ହେଇନଥାଏ, 1.5ରୁ 2 ଚାମଚ ତେଲ ହିଁ ଦରକାର ହେଇଥାଏ। ଏଠି ମୁଁ 1.5 ଚାମଚ ତେଲ ଦେଉଛି। ଆଉ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ଏଠି ଜିରା ଫୁଟେଇ ଦେଉଛି ଟିକେ। ଜିରା ଟିକେ ଫୁଟି ଆସିଲା ବେଳକୁ ଏଥିରେ ମୁଁ ଗୋଟେ ଚିମୁଟା ହେଙ୍ଗୁ ଦେଇ ଦେଉଛି। ହେଙ୍ଗୁ ଦେଲେ ଏହାର ଟେଷ୍ଟ ଆଉ ବାସ୍ନା ଭଲ ଆସିଥାଏ। ଏବେ ଏଥିରେ ମୁଁ ପିଆଜ ଦେଇ ଦେଉଛି। ଆକୁ ମୁଁ ଟିକେ ଭାଜି ନେବି, ଯେମିତି ପିଆଜର କଞ୍ଚା ସ୍ମେଲ୍ ପଳେଇବ। 2ରୁ 3 ମିନିଟ୍ ମୁଁ ଲୋ ଫ୍ଲେମ୍ରେ ଆକୁ ଭାଜି ନେଉଛି ପିଆଜକୁ। ପିଆଜ ଏଠି ଟିକେ ଭାଜି ହେଇ ଆସିଛି। ଏବେ ଏଥିରେ ମୁଁ କଞ୍ଚା ଲଙ୍କା ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ନେଉଛି। ଆପଣ ଯେତେ ରାଗ ଖାଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ କଞ୍ଚା ଲଙ୍କା ଦିଅନ୍ତୁ। ଆଉ ଚାଟ୍ ଟିକେ ରାଗ ଚଟପଟା ହେଲେ ହିଁ ଭଲ ଲାଗିଥାଏ। ଏବେ ଏଥିରେ ମୁଁ କାଟି ରଖିଥିବା କନ୍ଦମୂଳକୁ ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ଏଠି ମୁଁ ମିଶାଇ ନେଇଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆକୁ ପୁଣି ଥରେ ଭଲ ଭାବେ ମିଶାଇ ଭାଜି ନେଉଛି। ଆପଣ ଯଦି ଏମିତି କେବେ ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ବନେଇ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ କେମିତି ଲାଗୁଛି ଆପଣମାନଙ୍କର ମତାମତ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ। ଏଠି ଦେଖନ୍ତୁ, କନ୍ଦମୂଳ ଭାଜି ହେଇଗଲା ପରେ ଏଥିରେ ମୁଁ, ଯେହେତୁ ଏଇଟା ଆମେ ଚାଟ୍ ବନାଉଛେ, ତ ଏଥିରେ ଚାଟ୍ ମସଲା ତ ନିଶ୍ଚୟ ପକାଇବା। ଏଠି ମୁଁ ଅଧା ଚାମଚ ଚାଟ୍ ମସଲା ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ଲେମ୍ବୁ ରସ ମଧ୍ୟ ଟିକେ ଚିପୁଡ଼ି ପାରିବେ, ଟିକେ ଚଟପଟା ଟେଷ୍ଟ ପାଇଁ। ଏଥିରେ ମୁଁ ଭାଜି ରଖିଥିବା ଜିରା, ଶୁଖିଲା ଲଙ୍କା ଗୁଣ୍ଡ ଦେଇଦେଉଛି। ତା ସହିତ ଧନିଆ ପତ୍ର ମଧ୍ୟ ଯେଉଁ କାଟି ରଖିଛି, ତାକୁ ଦେଇଦେଉଛି। ଆକୁ ମୁଁ ଭଲ କରି ମିଶାଇ ନେଉଛି। ଦେଖନ୍ତୁ, କେତେ କମ୍ ସାମଗ୍ରୀରେ ଆମର ଚାଟ୍ ପ୍ରସ୍ତୁତ ହେଇଗଲାଣି। ତା ପାଇଁ ବେଶୀ କିଛି ଦରକାର ନଥାଏ, ଏମିତି ହିଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ଏ ରେସିପିକୁ ଆପଣ ସେୟାର କରନ୍ତୁ ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବମାନଙ୍କ ସହିତ। ଏବେ ଦେଖନ୍ତୁ, ଆମର କନ୍ଦମୂଳର ଚାଟ୍ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆକୁ ମୁଁ ଗୋଟେ ବାଉଲକୁ ବାହାର କରି ନେଉଛି। ଆପଣମାନେ ବନେଇ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗୁଛି ଆପଣଙ୍କର ମତାମତ ମୋତେ ଜଣାନ୍ତୁ। ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ମୁଁ ଏମିତି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। କେମିତି ଆମେ କମ୍ ସମୟରେ କମ୍ ସାମଗ୍ରୀରେ ସବୁ ରେସିପି ବନେଇ ପାରିବା, ସେଇଟା ଆପଣମାନଙ୍କୁ ଶିଖେଇବି। ଆଉ ଏଇ କନ୍ଦମୂଳର ଚାଟ୍ଟି ବନେଇ ଆପଣ ନିଶ୍ଚୟ ଖାଆନ୍ତୁ। ଆପଣଙ୍କର ମତାମତ ମୋତେ ନିଶ୍ଚୟ ଦିଅନ୍ତୁ। Thank you.